ଫ୍ରେଣ୍ଡସ୍, କ୍ୟାମେରାରୁ ଏବେ ଭିଡ଼ିଓଟା ହେଉଛି, କ'ଣ କହିବ, ମୁଁ ଅନଉନୁ ମାନେ କ୍ୟାମେରାରୁ ଭିଡ଼ିଓକୁ ଆଣିଲି ଆଉ ଅନ୍ କରିନି, ସବୁ କହିସାରିଲିଣି। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଯେମିତିକି ଆପଣ ଶୁଣିଲେ, ମାନେ ଭିଡ଼ିଓ ଓପନ୍ ହେଇନି, କଥା କହିସାରିଲିଣି। ଏତେ ନିଦ ଆଖିରେ ଯେ ଦେଖାଯାଉନି ଭିଡ଼ିଓଟା ଓପନ୍ ହେଇଛି କି ନାହିଁ ବୋଲି। ଯେତେବେଳେ ମୁଁ ବନ୍ଦ କରିବାକୁ ଯିବି, ମୁଁ କହିଲି ତ ଅନ୍ ହେଲା, ବନ୍ଦ କ'ଣ ହବ? ତ ଏମିତିଆ। ତ ଏବେ ସମୟ ଆସିକି 10ଟା 10। ଆଉ ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ଛୁଇଁ ତରକାରୀ କରିଦେବି, ବାପାଙ୍କୁ ବହୁତ ପସନ୍ଦ। ତ ଭାତ, ପଖାଳ ଭାତ ବହୁତ ଅଛି, କେମିତି କ'ଣ ଖାଇବା ଦେଖି ଆଜି ପୋଡ଼ାପୋଡ଼ି ପାଗ ପାଣି ବନେଇଦେବା। ଆଉ କ'ଣ, ପାଣିର ଟିକେ ପ୍ରୋବ୍ଲେମ୍, ମିସ୍ତ୍ରୀ ଆସିବେ, ସଜ କରିବେ ଟାଙ୍କିଟା, ତାପରେ ସେଥିରେ ତ ପାଣି ଲାଗିବ। ସେଥିପାଇଁ ଭାବିଛି ଯାଉଛି କାଳିଆ ହାରଟି ଗହମ ଟିକେ ଧୋଇକି ଆଣିବା ହାରି, ପାଖରେ ତ ହେଇଗଲାଣି। ଆଉ କ'ଣ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯା ଗେଟ୍ ଦେଇକି ଆସିବ। ଦେଖିପାରୁଥିବେ, ଗହମ ଧୋଇକି ଆଣିକି ଶୁଖେଇ ଦେଇଛି। ର ଗୋଟେ ମିନିଟ୍, ର ଗୋଟେ ମିନିଟ୍। ତ ଏଠି ଦେଖିପାରୁଥିବେ, ବାପା ବୋଉ ଯାଇଥିଲେ, ପନିପରିବା ଧରିକି ପଳେଇ ଆସିଛନ୍ତି। ଏଇଟା ତ ଖରାଦିନେ ଖାଇବ, ମାନେ ସନ୍ତୁଳା କରିକି ଖାଇବୁ। ତ ଆଉ ଗୋଟେ ଜିନିଷ ଦେଖାଉଛି, ସେଟା ଟୁଇଁ ଟୁଇଁ କ୍ୟାପ୍ସିକମ୍, ଟୁଇଁ ଟୁଇଁ କ୍ୟାପ୍ସିକମ୍ ଆଜି ଗୁଲୁ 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 ଗୁଲୁ। ତ ଦେଖିପାରୁଥିବେ, ଶାଶୁ ମୋର ଚିଲି ଚିଙ୍ଗୁଡ଼ି ଖାଇବାକୁ କେତେ ଏକ୍ସାଇଟେଡ୍ ହେଇକି ଅଛନ୍ତି। ତ ଆଜି ପଖାଳ ଭାତକୁ ଚିଲି ଚିଙ୍ଗୁଡ଼ି କରିବା ଦାଦି, ଆଜି ହେଇଯାଉ, କଣ ଅଛି? ମୁଁ ଜାଣିନି, ତମେ ଯା ଭାତଟା। କଣ ହେଲା, କଣ ହେଲା ଆଜି? ଆଜି ଚୁଲି ହଁ, କହ କହ, ଜଲ୍ଦି କହ। ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଯେତେବେଳେ ଆଜିକାଲି ତ ମାନେ କହିବାକୁ ଗଲେ ଯେମିତି କଳିଯୁଗ ସଂହାର ହେଉଛି, ଯେମିତି ମହାଭାରତ ଯୁଦ୍ଧରେ ତ ଇଏ ତାକୁ ମାରୁଥିଲା, ସେ ଇଏ ତାକୁ ମାରୁଥିଲା, ସେ ତାକୁ ମାରୁଥିଲା। ଯେତେବେଳେ ପଚରା ହେଲା କାହାକୁ, ଉପରେ ଯାହାର ବେକ କଟା ହେଇକି ରଖା ହେଇଥିଲା, ତା ନାଁଟା କ'ଣ? ବେଲାଳ ସେମିତି ନୁହଁ, ଘଟୋତ୍କଚ। ଯେତେବେଳେ ଘଟୋତ୍କଚଙ୍କୁ ପଚରା ହେଇଥିଲା, ସେ କହିଲେ କିଏ ତ କାହାକୁ ମାନୁଥିଲେ, ଗୋଟେ ଚକ୍ର ଆସିକି ସମସ୍ତଙ୍କ ବେକ କାଟିକି ପଳଉଥିଲା। ତ ସେଇଭଳି ଭାବରେ ଯୋଉ ଆମର କଳିଯୁଗରେ ଅଛି 12 ହାତ ଖଣ୍ଡା ବୁଲୁଛି, ତ 12 ହାତ ଖଣ୍ଡାଟା ଧରିକି କିଏ ଗୋଟେ ବୁଲିବାର କିଏ ଦେଖୁଛନ୍ତି? କିନ୍ତୁ ହେଲେ ବି ମାନେ ସେଇଟା ବୁଲୁଛି, ତେଣୁକରି ଲୋକ ବହୁତ ମରୁଛନ୍ତି। ଚାହେ କରୋନାରେ ହଉ ଲକ୍ଷ ଲକ୍ଷ ଲୋକ ମଲେ, ଚାହେ ଯୁଦ୍ଧରେ ହଉ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି, ହଜାର ହଜାର ଲୋକ ମରୁଛନ୍ତି। ଦେଖନ୍ତୁ, ଆଜିକାଲି ଗୋଟେ ଟ୍ରେଣ୍ଡିଂ ଚାଲିଗଲାଣି, ଯେମିତି କିଏ କାହାକୁ ବାଡ଼ିକି ମାରିଦେଲା, କିଏ କାହା ତଣ୍ଟି କାଟିଦେଲା, କିଏ କାହାର କ'ଣ କରିଦେଲା, ସେଇଟା ଗୋଟେ ଦେଖିବାକୁ ମିଳୁଛି। ଆଉ ଏବେ ପ୍ରାୟତଃ ବହୁତ କେସ୍ ୟୁଟ୍ୟୁବରେ ଆସୁଛି, ମୁଁ ଯାହା ଦେଖୁଛି, ଫୁଡ ପଏଜନ ହେଉଛି, 2 ଜଣ ଝିଅ ଚାଲିଗଲେ, କାହାର ଚକୋଲେଟ୍ ଖାଇକି 4ଟା ପିଲା ଚାଲିଗଲେ, ଆଜି ଏଠି ଚାଲିଗଲେ, ସେଠି ଚାଲିଗଲେ, ଏଇସବୁ ମାତ୍ରାରେ ହେଉଛି। ଏଇସବୁ ମାତ୍ରାରେ କ'ଣ ହେଉଛି, ଆଗରୁ ଦେଖି ଚାହିଁକି ଖାଉଥିଲେ, ଯେମିତିକି ଆଇଁଷ ସାଙ୍ଗେ କ୍ଷୀର ଦହି ଖାଆନ୍ତିନି କି ଏଇଟା ସାଙ୍ଗେ ସେଇଟା ଖାଆନ୍ତିନି। କିନ୍ତୁ ଆଜିକାଲି ଖାଇବାର ଗୋଟେ ନୂଆ ନୂଆ ଟ୍ରେଣ୍ଡିଂ ସବୁ ବାହାର କରିଦେଲେଣି। ଆପଣ ସର୍ଟ ଭିଡ଼ିଓ ଦେଖିବେ, ଗୋଟେ ଥରେ ଦେଖାଉଥିବ, ଆପଣ ଏଇଟା ନେଇ ଆସିଲେ, ସେଇଟା ନେଇ ଆସିଲେ, ଗୋଟେ ଡାଲଗୋନା କ୍ୟାଣ୍ଡି ବନେଇଦେଲେ, ଗୋଟେ ଇଏ କରିଦେଲେ, ଆଉ କୋଉ କୋଉ ଖାଇବା ଫୁଡ ଗୁଡାକ ଦେଖ, ଇଏ ଡଲ ଗୟା ଚିଜ୍, ବାହ ବାହ ଲାଜବାବ। ସେଗୁଡ଼ା କିଏ ଖାଇବ? ଯଦି ସାଧାରଣ ତେଲ ଖାଇକି, କୋଲେଷ୍ଟ୍ରଲ ଖାଇକି ଇଏ ହେଇଯାଉଛି ଆମର ଏଡ଼ିକି ଏଡ଼ିକି ଶିରାରେ, ସେ ଯୋଉ ୱା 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 ବଟର ଚିଜ୍, ସେଗୁଡ଼ାକ ତ ପୁରା ଶିର ଜାମ୍ ହେଇଯିବ। ତାକୁ ଖାଇଲେ ମଣିଷ ବଞ୍ଚିବେ? ତାକୁ ଆମର ପ୍ରୋତ୍ସାହନ ସବୁ ଦଉଛନ୍ତି, ଦେଖ ଇଏ ଡଲ ଗୟା, वो ଡଲ ଗୟା, ଇଏ ବହୁତ ଆଚ୍ଛା ହେ। ନାଇଁ, ଯୋଉଟା ବହୁତ ସିମ୍ପଲ ୱେରେ, ଯୋଉଟା ବହୁତ ସିମ୍ପଲ ଖାଦ୍ୟ ହେଉଛି, ସେଇଟାର ପ୍ରମୋସନ କଲେ ଲାଭ ଅଛି କି ସେଇ ଖାଦ୍ୟଟାକୁ ଆମେ ଖାଇଲେ ଲାଭ ଅଛି। ସେମାନେ ଆମକୁ ଦେଖେଇବା ପାଇଁ ବଟର ଚିଜ୍ ସବୁ ପକେଇ ଦଉଛନ୍ତି, ସେଗୁଡ଼ା ଖାଇଲେ ବି ମାନେ ଦେହ ଖରାପ। ଗୋଟେ ଗୋଟେ ଭିଡ଼ିଓରେ ମୁଁ ଦେଖିଥିଲି, ଏତେ ବଡ଼ ବଡ଼ ବଟରରେ ଏତେ ଅଣ୍ଡା ଆମଲେଟ୍ ହେଲା, କିଛି ନାହିଁ, ଗୋଟେ ଅଣ୍ଡା ଆମଲେଟ୍ରେ ଏତେ ଖଣ୍ଡେ ବଟର ପଡ଼ିଥିବ, ଆଉ ସେ ଅଣ୍ଡା ଆମଲେଟ୍ ଉପରେ ଏତେ ବଡ଼ ବଟରଟେ ଥୁଆ ହେଇଥିବ। ତାକୁ ଖାଇଲେ ମଣିଷ ବଞ୍ଚିବ ନା ମରିବ? ବିଶ୍ୱାସ କରିବେନି, ଲୋକ ଏତେ ଖାଦ୍ୟ ଖାଉଛନ୍ତି। ଆପଣ ମୋତେ ଦେଖୁଛନ୍ତି, ମୁଁ ଯାହା ଖାଉଛି ଆପଣଙ୍କ ସହିତ ସେୟାର କରୁଛି। ଘରେ ଯେତିକି ରୋଷେଇ ହେଲା କି ମୁଁ ଯାହା ବନେଇଲି, ବାହାରକୁ ଗଲେ କିଛି ନାହିଁ, କେତେବେଳେ ଯଦି ମଞ୍ଚୁରିଆନ ହେଲା କି କାଁ ଭାଁ, ସେଟା ବହୁତ କମ ସମୟ। ଏ ଯୋଉ ବରା ସିଙ୍ଗଡ଼ା ଆସୁଛି, ମୋର ଏଗୁଡ଼ାକ ଏତେ ପସନ୍ଦ ନୁହେଁ। ପକୋଡ଼ି ହେଲେ ମୁଁ ପଖାଳ ଭାତରେ ଯୋଉଟା ଖାଇଦେବି, ନହେଲେ ନାହିଁ। ହେଲେ ବି ଆମେ ବାହାର ଭଳିଆ ହୋଟେଲରେ ଖାଇବା, ବୁଲିବା ଖାଇବା ଏସବୁ ନାହିଁ। ହେଲେ ବି ମୋ ସ୍ୱାସ୍ଥ୍ୟ କେମିତିଆ, ପୁଅ ସ୍ୱାସ୍ଥ୍ୟ କେମିତିଆ, ଆମେ ସବୁବେଳେ ଗାଳି ଶୁଣୁଛୁ, ଆମେ ଖାଉଛୁ କରୁଛୁ, ତାହେଲେ ଲୋକ ତାକୁ ଖାଇକି ହଜମ କେମିତି କରୁଛନ୍ତି, ସେଇ କଥା ମୁଁ ଜାଣିପାରୁନି। ଆମେ ଏତିକି ଖାଇଲେ ଆମକୁ ମୋ ଶାଶୁ କହିବେ, ତ ଭିଡ଼ିଓରେ ଦେଖା, ତ ଭିଡ଼ିଓ ଦେଖାନି, ତ ବୋଉ ପାଟି କରିବ। ଆମ ଘରେ ତ ମାନେ ଭାଇ, ବୋଉ, ଭାଉଜ 3 ଜଣ। ଆମର ଏଇ ବରା, ଚକୁଳି, ଇଟିଲି ଘରେ ପ୍ରାୟତଃ ହୁଏ, ଏତେ ଖାଆନ୍ତିନି। କାଁ ଭାଁ କେତେବେଳେ ସେ ଭାଇ ଭାଉଜ କେତେବେଳେ ଖାଇଲେ ଖାଇଲେ, ନହେଲେ ନାହିଁ। ଏତେ ଖିଆ ଖିଆ ବାହାରେ ନାହିଁ, ଯାହା ହବ ଘରେ ସବୁ ହୁଏ। ତାପରେ ଏଇ ଯୋଉ ଦେଖୁଥିଲି ପିଲାମାନେ ସବୁ ଚାଲି ଯାଉଛନ୍ତି, ତ ଜଣଙ୍କ ମାଆକୁ ପଚାରିଲେ ଆସି, ସେ କହିଲେ କି ସନ୍ଧ୍ୟାବେଳେ ଗ୍ଲୁକୋଣ୍ଡି ପିଇଥିଲେ, ତାପରେ ପଇଡ଼ ପାଣି ପିଇଥିଲା, ORS ପିଇଥିଲା, ପଇଡ଼ ପାଣି ଏଇସବୁ।
ତ ତାଙ୍କର ଦିଟା ଛୁଆ ଚାଲିଯାଇଥିଲେ। ଆମର ଆମେ ସବୁ ଏଇସବୁ କଥା ଦେଖୁଛେ। ତ ସବୁ ଭିଡ଼ିଓରେ ମୋ ଗୋଟେ ଇଏ ସମସ୍ତଙ୍କୁ ରିକ୍ୱେଷ୍ଟ କି ଯିଏ ଯୋଉଟା ଭଲ କଥା ଜାଣିଛନ୍ତି, ସେଇଟା ସେୟାର କରନ୍ତୁ, ନା କି ଏଥିରେ ସେଇଟା ବନେଇକି କ'ଣ ତିଆରି କରେ। ନାହିଁ, ମୋ ଶାଶୁଙ୍କଠୁ ମୁଁ ଗୋଟେ କଥା ସବୁବେଳେ ଶୁଣି ଆସିଛି, ପଇଡ଼ ମିଠା ସାଙ୍ଗେ ମିଶିଲେ ସିଏ ହେଇଯିବ ବିଷ। ମିଠା ଖାଇଥିବେ, ସାଙ୍ଗେ ସାଙ୍ଗେ ପଇଡ଼ ପିଇଦେଲେ କି ପଇଡ଼ ପିଇଥିବେ, ସାଙ୍ଗେ ସାଙ୍ଗେ ମିଠା ଖାଇଦେଲେ ସେଇଟା ପଏଜନ ପାଲଟିଯାଏ, ସେଥିରେ ଜୀବନ ପଳେଇବ। ସେଇଟା ଗୋଟେ କଥା ରହିଲା। ଆଉ ଯୋଉ ଲିଚି ଆସୁଛି ଏଇଠି, ଲିଚି ଦେଖିକି, ଆମର ବି ଏଇଠି ଲିଚି ଆସିଛି, ଲିଚି ଦେଖିକି ମନେ ପଡ଼ିଲା, ଗୋଟେ ଥର ଏମିତି ହେଇଥିଲା ଯେ ଲିଚି କୋଳି ଖାଇକି ବହୁତ ଲୋକ, ବହୁତ ପିଲା ଚାଲିଯାଇଥିଲେ, ଏମିତି ସବୁ ହେଇଥିଲା। ତ ସେଇଟାର ରିଜିନ୍ ଜଣା ପଡ଼ିଲା ଯେ ଖାଲି ପେଟରେ ଲିଚି ଖାଇଲେ, ଲିଚୁ କୋଳି ଖାଇଲେ କି ଲିଚି ପିଇଲେ ତ ଜୀବନ ଚାଲିଯିବ। ତ ଆମେ ଜାଣିପାରୁନେ, ମରିଗଲା ପରେ ହାହାକାର। ଆରେ ଭାଇ, ପିଲା ଛୁଆ ମାନେ ଗୋଟେ ନୁହଁ, ଯୋଡ଼ା ଯୋଡ଼ା, କାହାର ଚାରି ଚାରିଟା, ଏଇ ସବୁ ହଉଛନ୍ତି। ତ କିଏ କୋଉ ଆକ୍ସିଡେଣ୍ଟରେ ଗଲା, କ'ଣ ହେଲା, ହଁ, ସିଏ ଗୋଟେ ପ୍ରକାର। କିନ୍ତୁ ଏଇ ଯୋଉ ଖାଇଲା ଆସିକି ଫୁଡ ପଏଜନ ହେଇଯାଉଛି, ସେଥିରେ ଯୋଉ ଚାଲି ଆସୁଛନ୍ତି, ସେଇଟା ବହୁତ ଭୟାନକ। ସେଇ କଥା ମୁଁ ନ୍ୟୁଜ୍ରୁ ଦେଖିକି ବୋଉ ସାଙ୍ଗେ ଡିସ୍କସନ୍ କରୁଥିଲି। ବୋଉ କହିଲେ, ତମେ ଯୋଉଦିନ ଭୋଜି ଖାଇବାକୁ ଯାଇଥିଲ, ମତେ ଆଉ ରାତି ଯାକ ନିଦ ନାହିଁ। କାହା ଉପରେ କ'ଣ, ସେଇଥିରେ କ୍ଷୀରି, ସେଇଥିରେ ଦହି, ସେଥିରେ ଇଏ ମିଠା ଫିଠା ସବୁ ଖାଇଥିବ, ଏବେ ଭୟ ଲାଗୁଛି। ଆଉ ତାପରେ ବହୁତ କାଳ ହଉଛି, ବହୁତ କେସ୍ରେ ଯୋଉ ବାସି ଡାଲମା, ବାସି ଘାଣ୍ଟ, ସେଇଟା ଯୋଉ ଭୋଜି ଭାତରୁ ଆସିଥାଏ। ନର୍ମାଲ ତ ଘରେ ଘରେ ତ ବାସି ଏତେ ରୁହେନି, କାହାର ବି ରହିଲେ ବି ତାପରଦିନ ସରିଯାଏ। କିନ୍ତୁ ଏଇ ଯୋଉ ଭୋଜିର ବାସି ଜିନିଷଟା, ସେଇଟା ଫୁଡ ପଏଜନରେ ବେଶୀ କାମ ଦିଏ। ସେଥିରେ ତ ଜୀବନ ପୁରା ଛାଡ଼ିଦିଏ। ଆଉ ମୁଁ ଖାଇବାରେ ସେ ସବୁ ଫାଷ୍ଟ, ମୁଁ ଖାଇଲା ବେଳେ ମୁଁ ଗାଳି ହିଁ ଶୁଣେ। ମୋ ଶାଶୁ ମୋତେ ପାଟି କରନ୍ତି, ବୋଉ ବି ପାଟି କରେ। ଆମ ବାଘମାରିରେ ଜଣେ ଝିଅ, ମାନେ ତାଙ୍କର ଗୋଟେ ଛୋଟ ପିଲାଟେ ଥିଲା, ତା ବାପା କୋଉଠୁ ଗୋଟେ ବାସି, ମାନେ କ'ଣ ବଳି ଘାଣ୍ଟ କି କ'ଣ ଆଣିଥିଲେ, ସେଇଟାକୁ ସେ ତା ପରଦିନ ସକାଳେ ଖାଇଦେଲା। ପେଟ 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 ହେଇକି ତା ଜୀବନ ପୁରା ପଳେଇଲା। ତ ଭିଡ଼ିଓ ଏମିତି ବି ଲଙ୍ଗ ହେଇକି 5 ମିନିଟ୍ ହେଇଗଲାଣି। ତ ଛୁଇଁ ତରକାରୀ ତ ବସେଇଛି, କ'ଣ କରୁଛି କ'ଣ ନାହିଁ ମୁଁ ଦେଖେଇବି ପଛରେ। ଆଉ ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଟାଙ୍କିଟା ମରାମତି ହେଲା, ଟାଙ୍କିଟା ଟିକେ ପ୍ରୋବ୍ଲେମ୍ ଥିଲା, ତ ସବୁ କୁଣ୍ଡ ବାଲ୍ଟି ସବୁ ପାଣି ଭର୍ତ୍ତି କରି ରଖିଦେଇଛୁ। କୁଣ୍ଡ ବାଲ୍ଟି ଭର୍ତ୍ତି ହେଇଛି। ଏଠି କେତେ ସାରା ବାସନ ପଡ଼ିଥିଲା ସବୁ ଏଗୁଡ଼ାକ ଆଜି ବୋଉ ମାରିଛନ୍ତି, ପାଣି ତାଙ୍କର ସର୍ଟେଜ ହବ ବୋଲି। ଟାଙ୍କିରେ ଯେତିକି ପାଣି ନ ଧରିଥିବ, ଆମେ ଘରେ ସେତିକି ପାଣି ଥୋଇ ଦେଇଛୁ। ପୁଣି ପାଣି ବନ୍ଦ ହେଇଗଲା, ମାନେ ଆହୁରି ପାଣି କେତେ ଗୁଡ଼ା ଥିଲା, ତ ପାଣି ବହୁତ ସାରା ଧରା ହେଇଗଲା। ଗଛ ପତ୍ର ବାହାର ଦିଆଦି ସବୁ ସରିଗଲା। ଏବେ ମୁଁ ଯାଉଛି ଝାଡ଼ୁ କରିଦେବି। କରିଦେଲେ ସୋନୁ କ'ଣ କିଛି ନାହିଁ କରିକି ତାପରେ ରାତିରେ କାମ କରିବା। ଚିଙ୍ଗୁଡ଼ି ଫିଙ୍ଗୁଡ଼ି ତ ଅଛି, ଖିଆ ହବ ଦ୍ୱିପହରେ। ଆଉ ଟିକେ ଭଜା ହେଇକି ଥୁଆ ହେଇଛି ଚିଙ୍ଗୁଡ଼ି।
ଘରେ ଫୁଟ ଫୁଟା ପଡ଼ିବ ନିଏ ତ ମାମା ପାଖକୁ ନେ।
ମୁଁ ଖାଇବି ପଛରେ, ମୁଁ ଖାଇଛି।
ଏଟାକୁ କଣ ହବ?
କଟିଯାଇଛି। ଇନଭର୍ଟର ଲାଇଟ୍ ନ ଲଗେଇକି ସେ ବସିକି ଦି ଭାଇ ଭଉଣୀ ମାନେ ମୁହଁ ପୋତିକି ଡରୁଛନ୍ତି। ତ ନାଇଁ, ସୁଇଚଟା ଆସିକି ମାରିପାରୁନ ଏଠୁ। ମାନୁଛୁ।
ତ ଫ୍ରେଣ୍ଡ, ସେଠି ମୁଁ ପନିପରିବା ସଜାଡ଼ୁଥିଲି, କିନ୍ତୁ ବହୁତ ବଢ଼ିଆ ଫ୍ରେଶ୍ ଭେଣ୍ଡି, ପୋଟଳ ବଢ଼ିଆ କଷି କଷି ହେଇଛି, ଝୁଡ଼ୁଙ୍ଗ ପୁରା କଷି ଝୁଡ଼ୁଙ୍ଗ, ନିଦା ଝୁଡ଼ୁଙ୍ଗ, ଆଉ ଲଙ୍କା ଗୁଡ଼ାକ କ'ଣ ରେଡ଼୍ କଲର୍ ପାଚି ଆସିଲାଣି, ହେଲେ ବି ବଢ଼ିଆ ଦେଖା ତ ଯାଉଛି, ବାସ୍ନା କିଛି ନାହିଁ, କିନ୍ତୁ ବଢ଼ିଆ ଫ୍ରେଶ୍ ବାଇଗଣ ସବୁ ଆସିଥିଲା, ତ ସେୟାର କରିଦେଲି। ପୁରୁଣା ପନିପରିବା ଯାହା ଥିଲା କାଢ଼ିଦେଲି। କୋବିଟା ତ କେଉଁ ଯୁଗରୁ ଅଛି, ଏବେ ତ କୋବି ଖିଆ ହେଉନି, ଏବେ ଆଣୁଛନ୍ତି କେଜାଣି। ତ ଏ ଟାଇପ୍ର ରହିଲା ପନିପରିବା, ତାକୁ ସଜାଡ଼ି ଦେବି।
ତ ଫ୍ରେଣ୍ଡସ୍, ଏଠି ମୁଁ ଚିଙ୍ଗୁଡ଼ି ଚିଲି ଦେଖାଉଛି। ଏଇଟା ବୋଉଙ୍କ ଫୋନରେ ରେକର୍ଡ଼ିଂ କରିଦେଇଥିଲି, ମୋ ଫୋନ୍ଟା କୁଆଡ଼େ ଥୋଇ ଦେଇଥିଲି, ତ ପଠେଇ ଦେଇଥିଲି। ଆଉ କିଛି ୟାର ରେସିପି ଫେସିପି ସେୟାର ମୁଁ କରିନି। ତ ଆଜି ରାତିରେ ଚିଙ୍ଗୁଡ଼ି ଚିଲି ଆଉ ରୁଟି ହେବ। ସେଇଟା ଚିଙ୍ଗୁଡ଼ି ଚିଲିଟା ହଜବେଣ୍ଡ ବନେଇବେ, ରୁଟି ତ ମୁଁ କରିବି। ତ ଆଉ କ'ଣ ଦେଖେଇବି, ଟ୍ରାଇପଡ଼ ଯେହେତୁ ନାହିଁ, ତାଙ୍କୁ ଛନ୍ଦିକି ଭିଡ଼ିଓ କରିବାଟା ଭଲ ହେବନି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟା ଟିକେ ବି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ୟାମିଲିର ମେମ୍ବର ବନେଇ ନିଅନ୍ତୁ। ତ ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.